ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମର ଗିରୀଶ ସୁନାମୁଦି ଓ ଜ୍ୟୋତି ସୁନାମୁଦି କରୋନାରେ ଆକ୍ରାନ୍ତ ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ଜାଆଳା ଝିଅ ପାୟଲ ଓ ପାବନୀ। ତେବେ ତାଙ୍କ ବୟସ ମାତ୍ର 11 ବର୍ଷ ହେବ। ସେମାନେ ଏକ ପ୍ରକାରର ଅନାଥ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ଗିରୀଶ ଓ ଜ୍ୟୋତି ନିଜ ପରିବାରର ଭରଣ ପୋଷଣ ଓ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ହାଇଦ୍ରାବାଦରେ ଦାଦନ ଖଟୁଥିଲେ। କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସେଠାରେ କାମ କରିବାରେ ଅସୁବିଧା ହୋଇଥିଲା। ଫଳରେ ସେମାନେ ଗତମାସ 28 2012 12 ତାରିଖରେ ଏକ ଟ୍ରେନ୍ ଯୋଗେ ରାୟଗଡ଼ା ପହଞ୍ଚିଥିଲେ। ଷ୍ଟେସନରେ ଗିରୀଶ ପ୍ରାଣ ହରାଇଥିଲେ। ଗିରୀଶଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଥିବା ସନ୍ଦେହ କରି ସ୍ତ୍ରୀ ଜ୍ୟୋତିଙ୍କୁ କରୋନା ପରୀକ୍ଷା କରାଯାଇଥିଲା। ତେବେ ତାଙ୍କର ରିପୋର୍ଟରେ ପଜିଟିଭ୍ ବାହାରିଥିଲା। ଫଳରେ ତାଙ୍କୁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥିତ କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜ୍ୟୋତିଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଶିଶୁ ବର୍ତ୍ତମାନ ଡମ୍ବସରା ସ୍ଥିତ ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ମାମୁଁ ଘର ଆର୍ଥିକ ଅବସ୍ଥା ଭଲ ନଥିବା ଯୋଗୁଁ ଏବେ ଦୁଇ ଶିଶୁଙ୍କ ଭବିଷ୍ୟତ ଅନ୍ଧକାର ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।